कुछ ना कुछ कुछ नहीं, हाँ, कुछ ना कुछ।
ଦେଖନ୍ ଗାଇସ୍, ମୋର୍ ଝିଅର୍ ସାରାରତ। ଇ ସବୁ ଜିନିଷ୍ ଲାଗି ମୁଇଁ ବହୁତ ବହୁତ ତରସିଛେଁ 13 ବର୍ଷ ତକ୍। ମୋର୍ ଜିନ୍ଦଗି ତ କେବେ କେବେ ଇନେ ଥମିଗଲା ନା ପରା ଲାଗେ, ଲେକିନ୍ ଭଗବାନ ମୋର୍ ଅଧୁରା ଖୁସି ବି ପୁରା କରିଦେଲେ।
ଗୁଡ୍ ଇଭିନିଂ ଗାଇସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୋର ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଦେଖିପାରୁଥିବେ, ଦେଖୁନ୍, ପୁରା ସନ୍ଧ୍ୟା ହେଇଗଲାନ। ଆଉ ରନ୍ଧା ରନ୍ଧି କାମ ଷ୍ଟାର୍ଟ କର୍ମା ଚାଲ। ଆଜିକା ରାନ୍ଧମି ଦାଲ, ଆଲୁ ଆଉ ଅଣ୍ଡା ଅମଲେଟ୍ ବନେଇଦେମି, ନାନୀକେ ଟିକେ ଖୁଆଇ ଦେଖ୍ମି। ଆରୁ ଆଲୁ ଆଜି ଗୋଟେ ଅଲଗା ପ୍ରକାରରେ ବନାମା, ଯେନ୍ତାକି ଆମର୍ ଅଣ୍ଡାକେ ଯେନ୍ତା ଆମେ ଭୁଜିଆ ମାନେ ଯେନ୍ ସିଝେଇ କରି ରାନ୍ଧସୁ, ସେନ୍ତା ଅଣ୍ଡା ତରକାରୀ ବରାବର କରି ବନାମା। ତ ଚାଲ, ରନ୍ଧା କାମ ଷ୍ଟାର୍ଟ କର୍ମା। କପଡ଼ା ମାନେ ଦେଖୁନ୍, ଧୁଇ କରି ରଖିଛେଁ, ନାଇଁ ରଖ୍ବା। ଆଗେ ରନ୍ଧା ରନ୍ଧି ସରେଇ ଦେସି। ନାନୀ ଟିକେ ହିଆଡ଼େ ବାହାରେ ଖେଲୁଛେ, ଆସିଲେ ଫିର୍ ଡିଷ୍ଟର୍ବ କର୍ବା। କାମ ସରେଇ ଦେସି, ତାପରେ କପଡ଼ା ମାନକେ ଟିକେ ଏଇଟା ମାନକେ ସବକେ ଚନ୍ତେଇ ଚୁନ୍ତା କରି ରଖ୍ମି ଧୁଇ କରି। ହେଇ ସାଙ୍ଗେ ପୁରା କଧରେଇ କଧରେଇ ବଦେଇ ଦେଇଛେ। କାଣା କରବ, ଏତେ ଗରମରେ କାଣା ହେଲେ କାମ କରେ ଏନ୍ତା ଲାଗୁଛେ, କାମ କର୍ବାକେ ନାଇଁ ଲାଗ୍ବା। ତ ଚାଲୁନ୍ ଫେର୍ ତ ରନ୍ଧା ରନ୍ଧି କାମ ଷ୍ଟାର୍ଟ କର୍ମା ଚାଲ।
ତ ଦେଖନ୍, ପୁରା ସନ୍ଧ୍ୟା ହେଇଯାଇଥିଲା ନା, ଆଉ ଛୁଆମାନେ ଦେଖିଲେ ମୁଇଁ ଭିଡ଼ିଓ କରୁଛେଁ ବୋଲି। ତ ମାନେ ଆମେ ବି ଭିଡ଼ିଓରେ ଆସ୍ମୁ ବୋଇଲେ ସେମାନେ ଭିଡ଼ିଓ ନାଇଁ ବନନ୍, ଭିଡ଼ିଓ କଲ୍ରେ ଆସ୍ମୁ ବୋଲେ ଏଇଟା ବସିଛନ୍। ତ ହଉ ଚାଲ, ଟିକେ ବସ, ତମମାନେ ବି ଭିଡ଼ିଓ ନେ ଦିଶବ ବୋଇଲି ମୁଇଁ। ଆଉ ମୋର୍ ଝିଅ ଠିଆ ହେଇଛେ, ତାକେ ବସ୍ ବସ୍ ବୋଲୁଛନ୍। ତ ପ୍ଲିଜ୍ ଗାଇସ୍, ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖ୍ବେ, ଆଉ ଯଦି ମୋର୍ କିଛି ଭୁଲ ଭାଲ ହେଇଥିବା ବେଲେ ବି କମେଣ୍ଟ ମାଧ୍ୟମରେ ମୋତେ ଜଣାବେ, ଆଉ ଲାଇକ୍ ସେୟାର କରବେ। ଆଉ ଲାଲ ହେଇକରି ସବସ୍କ୍ରାଇବ୍ ଲେଖା ହେଇଥିବା, ସେନେ ଛୁଇଁବେ। ତାପରେ ଗୋଟେ ଘଣ୍ଟି ଚିହ୍ନ ଆଇସି, ତାକେ ଛୁଇଁ ଦେବେ। କଲା ହେଇକରି ଆସ୍ବା, ସେନେ ALL ALL ଲେଖା ହେଇଥିବା, ଅଲ୍ ଲେଖା ହେଇଥିବା, ତାକେ ଛୁଇଁ ଦେବା ବୋଲେ ପୁରା ସବସ୍କ୍ରାଇବ୍ ହେବା, ତାକି ମୁଇଁ ଯେନ୍ ଭିଡ଼ିଓ ମାନେ ବନାମି ସେଟା ସର୍ବପ୍ରଥମେ ଆପଣମାନଙ୍କର ପାଖକେ ପହଞ୍ଚିବା। ପ୍ଲିଜ୍ ନାଇଁ ପାସରବେ ସବସ୍କ୍ରାଇବ୍ କରବାଟା, ଲାଇକ୍ କରବାଟା, ଆଉ ମୋତେ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରବେ। ଆଉ ଦେଖୁନ୍, ଏଇଟା ଆମେ ଆଲୁକେ ପୁରା ସିଝେଇ କରି ରଖିଦେଇଥିନି। ସିଝେଇ କରି ଚୋପା ଛଡ଼େଇ କରି ରଖିଥିନି ବୋଲେ ତ ପୁରା ଛୋଟ ଛୋଟ ଆଲୁ, ଏତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଆଲୁ, ମୋର୍ ଗୁଡ଼ିଆ ରାନୀ ବାଗି କ୍ୟୁଟ୍ କ୍ୟୁଟ୍ ଥିଲା ଆଲୁ। ତ ଆଲୁ ଯେହେତୁ ଛୋଟ ଛୋଟ ଅଛେ, ତ ଆଜି ଟିକେ ଅଲଗା ପ୍ରକାରରେ ରାନ୍ଧସି ବୋଲିକରି ରାନ୍ଧନି। ଆରୁ ଏଇଟା ଆଲୁକେ ଟିକେ ତେଲେ ଟିକେ ହାଲକା କରି ଭାଜିଦେଲି ବୋଲ ତ, ଆଉ ପିଆଜ ଦୁଇଟା କାଟିଥିନି, ମାନେ ପିଆଜ ଘିସିନି ନା ଘିସିଥିନି, ଟମାଟୋ ବି କାଟି କୁଟା କରି ରଖିଥିନି। ଆଉ କଢ଼େଇରେ ଫୁଟନା ଟିକେ ଦେଇଦେନି, ଜିରା ଆଉ ସୋରିଷ। ଯେନ୍ କୁନାନେ ରାନ୍ଧୁଛୁଁ, ସେ କୁନାନେ ଟିକେ ଲାଇଟ୍ ଟିକେ ଭଲ୍ କରି ନି ଆସେ ବୋଲେ ତ ସନ୍ଧ୍ୟା ହେଇ ଆସିଲେ ତାର୍ ଲାଇଟିଂର ପ୍ରୋବ୍ଲେମ୍ ହେଇଯାଏସି, ତ ଟିକେ କ୍ଲିଅରଲି ନାଇଁ ଦିଶୁଛେ। ଆଉ ପ୍ଲିଜ୍ ହେଥିର୍ଲାଗି ସରି କହୁଛେଁ, କ୍ଲିଅର୍ ମାନେ କ୍ଲିଅର୍ ନାଇଁ ଦିଶୁଛେ। ଆଉ ଇ କୁନାକେ ଯଦି ଲାଇଟ୍ ଥିତା ବୋଲେ ଭଲ୍ ଥିତା। ସେ ମାନେ ରାଇଟ୍ ସାଇଡ଼୍ ଅଛେ, ତ ସେ ହିସାବରେ ଟିକେ କ୍ଲିଅର୍ ନାଇଁ ଦିଶୁଛେ। ଆରୁ ମସଲା ଉସଲା କଷି କରି ମୁଇଁ ଫିର୍ ଆଲୁକେ ପକେଇଦେନି। ଆଉ ନାନୀକେ ଅଣ୍ଡା ଯଦି ସିଝାବ ଆର୍ ହେନ୍ତା ଗୋଟାଟା ଦେଇଦେବ ବୋଇଲେ ସେ ନେଇ ଖାଏବା। ତ ଅମଲେଟ୍ ହେଲେ ବନେଇକରି ଟିକେ ଖୁଆସି ବୋଲିକରି କେବେ କେନ୍ତା ଟିକେ ବନେଇକରି ଖୁଆସି। ଡେଲି ତ ହେନ୍ତା ନାଇଁ ଖୁଆହେ। ଯଦି ସେ ସିଝାଟା ଖାତା ବୋଲେ ଆରାମସେ ଗୋଟେ ଦୁଇଟା ସିଝେଇ ଦେଲେ ଖାତା ବି। ସିଝେଇ କରିଦେବ ବୋଇଲେ ସେ ନେଇ ଖାଏ। ହେଥିର୍ଲାଗି କେବେ କେନ୍ତା ଅମଲେଟ୍ ଟିକେ ବନେଇକରି ତାକେ ଖୁଆସି। ଆର୍ ଯଦି ଆମେ ଯେନ୍ ତରକାରୀ କର୍ସୁଁ, ଅଣ୍ଡା ତରକାରୀ, ହେନ୍ତା ବି କର୍ବ ଆର୍ ତାକେ ଦେବ ବୋଲେ ସେ ଜଲା ବୋଲି ନେଇ ଖାଏ। ଅମଲେଟ୍ ନେ ଖାଲି ନୁନ୍ ଟିକେ, ହଲ୍ଦି ଟିକେ ଆଉ ମିର୍ଚି ପାଉଡ଼ର୍ ବି ନେଇ ଡାଲେ କି କଞ୍ଚା ଲଙ୍କା ବି ମୁଇଁ ନେଇ ଡାଲେ। ଆଉ ଜିରା ଧନିଆ ପାଉଡ଼ର୍ ଟିକେ ଦେଇଦେସି, ପିଆଜ ଟମାଟୋ ଦେସି। ଆର୍ ପୁରା ମାନେ ତାର୍ ଲାଗି ସାଧା କରି ଏଖା ବନାସି, ରାଗ୍ ବିଲକୁଲ୍ ନାଇଁ ଦିଏ। ତ ବେଶୀ ତ ନାଇଁ ଖା, ଟିକେ ଅଧେ ଖାଇସି। ଟିକେ ଅଧେ ବି ଖାଇଲା ବେଲେ ବେଶୀ ଛୁଆ ଲୋକ୍। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା ମୋର୍ ଆଲୁ, ଲଗଭଗ ଅଣ୍ଡା ଏନ୍ତା ଦିଶୁଛେ, ପୁରାପୁରି ଅଣ୍ଡା ଏନ୍ତା ଦିଶୁଛେ, ସୁନ୍ଦର ଦିଶୁଛେ। ଏନେ ରୁଟି ଦୁଇ ପଟି ହେଇତା ବୋଲେ ଖାଇବା ଲାଗି ଆର୍ ମସ୍ତ ଲାଗିଥିତା। ତ ଛାଡ଼, ରୁଟି ନେଇ ହେଲେ ନାଇଁ, ଭାତ ନେଇ ଏଖା ଚଲାମା। ଆରୁ ଦେଖୁନ୍, ଅଣ୍ଡା ବି ଇଟା ଉଲ୍ଟାଲା ବେଲକେ ପୁରା ଫାଟିଗଲା। ଇଟା ଗୋଟେ ବନେଇ ସାରିଲେ ଆଉ ଗୋଟେ ଫେର୍ ଫଟାଫଟ ବନେଇଦେମି, କାଁ ଲାଗି କି ତାର୍ ଦାଦା ଲାଗି ଆଉ ଗୋଟେ ବନେଇଦେମି। ଆରୁ ଇଟା ମନକେ ନା ବନାବ ଛୁଆମାନକେ ଖୁଆବା ଲାଗି ବୋଲେ, ଯେକୌଣସି କଞ୍ଚା ପନିପରିବା ହଉ, ମାଛ ମାଂସ ଯାହା ବି ଯଦି ଛୁଆମାନକେ ଖୁଆଉଛ ବୋଲେ ଟିକେ ଭଲ ଭାବରେ ସେ ଜିନିଷ୍କେ ରାନ୍ଧବାର୍ କଥା। ଭଲ ଭାବରେ ରାନ୍ଧବାର୍ ଅର୍ଥ ଇଟା ନାଇଁ ଯେ ତେଲ୍ ମସଲା ଅଧିକ ପରିମାଣରେ ଦେବ, ହେନ୍ତା ନାଇଁ। ସେ ବଢ଼ିଆ କରି ଟିକେ ସିଝବା ଖାଲି ଭଲ୍ କରି।
ଆଉ ତେଲ୍ ମସଲା ଯେତ୍କି କମ୍ ଖାଇଲେ ସେତ୍କି ଭଲ୍। ଲେକିନ୍ ଆମେ କାଣା କରୁଛୁଁ, ତେଲ୍ ମସଲା ପୁରା ଅଧିକ ପରିମାଣରେ ଖାଇ ଦଉଛୁଁ। ସେ ତେଲ୍ ମସଲାରୁ ଫିର୍ ଏସିଡ଼୍ ଫେସିଡ଼୍ ଅନେକ ପ୍ରକାର ପ୍ରୋବ୍ଲେମ୍ ବାହାରୁଛେ। ତ ସବୁ ହେଇଗଲା, ଭାତ ବି ହେଇଗଲା, ଦାଏଲ୍ ହେଇଛେ, ଖାଲି ଛୁଙ୍କବାର୍ ବାକି ଅଛେ। ଆଉ ମୋର୍ ଆଲୁ ବି ହେଇଗଲା, ଆଲୁ ଅଣ୍ଡା ବଲ। ତାପରେ ଅମଲେଟ୍ ମାନେ ବି ପୁରା ସରିଗଲା ଲଗଭଗ୍। ଏବେ ଦାଏଲ୍ ଟିକେ ଛୁଙ୍କି ଦେସି। ଛୁଙ୍କିଲା ପରେ ନାନୀକେ ଟିକେ ପାନିନେ ଧୁଇ ଧୁଆ ଦେବି। ଏତେ ଗରମ ଲାଗୁଛେ ଖରାରେ, ଫିର୍ ଧୁଇ ବାଲ୍ ନାଇଁ ଖେଲୁଛେ। ଛୁଆ ଲୋକ୍କେ ଯଦି ଟିକେ ଧୁଇ ଧୁଆ ନାଇଁ ଦେବ ବୋଲେ ଦେହି ଫେର୍ ଭଲ୍ ନାଇଁ ଲାଗେ। ଆରୁ ଏଇଟା ଦେଖୁନ୍, ଦାଏଲ୍ ପୁରା ପରଜି ଦଉଛେ ଫଟାଫଟ। ଚଟୁ ଗରମ ହେଇଗଲା, ତେଲ୍ ଟିକେ ଦେଇକରି ଜିରା ସୋରଷ ଦେଇଦେମି, ତାପରେ ରସୁଣ ଦେଇଦେମି, ତାପରେ ମିର୍ଚା ଦେଇକରି ଦାଏଲ୍ ପରଜି ଦେବି। ଆଉ ନଲକୁଆଁର ପାଏନ୍ ଏଖା ନାନୀକେ ଧୁଇସି। ଘରେ ବି ପାଏନ୍ ଅଛେ, ବାକି କାଁ କରବ, ପାଏନ୍ ଏତେ ଗରମ, ଖରା ଦିନେ ଛୁଆ ଲୋକ୍ ଆର୍ ଗରମ ପାଏନ୍ ଧୁଇସ କାଁ, ଆର୍ ଦେହି ଗରମ ହେବା ଲାଗି। ହେଥିର୍ ଲାଗି ନଲକୁଆଁରୁ ଆଖ ପାଏନ୍ ଟିକେ ଆନିକରି ଧୁଇ ଦେସି। ଖରାଦିନେ ଦୁଇ ଟାଇମ୍ ଟିକେ ଧୁଇ ଦେସି ବୋଲେ ତ ସକାଲେ ବେଶୀ ଗୁଧାସି, ସନ୍ଧ୍ୟାନେ ନାଇଁ ଗୁଧାଏ, ହେନ୍ତା ଟିକେ ଖାଲି ଧୁଇ ଦେସି ଦେହିନେ। ଛୁଆ ଲୋକ୍ ଧୁଇଲ୍ ବାଇଲ୍ ହେଇକରି ଖେଲୁଛେ ଦିନ ଭର୍, ନେଇ ଧୁଇ ଦେବ ବୋଇଲେ ଫିର୍ ସେଟା ଖୁଜାବା, ଇନଫେକ୍ସନ୍ ହେବା। ଫିର୍ ଇଆଡ଼େ ଝାଲ୍ ଏତେ ଯେ ନାଇଁ କୁହନା। ତ ଧୁଇବାକେ ଏଖା ପଡ଼୍ସି। ଆଉ ଛୁଆମାନକେ ଯେତେ ସଫା କରି ରଖ୍ବ ହେତେ ଭଲ୍। ସେମାନେ କିଛି ନାଇଁ ଜାନନ୍ କାଣା ଦୁଖୁଛେ କାଣା, କଥା ନାଇଁ କହି ଜାନନ୍ ଭଲ୍ସେ। ମୋର୍ ଝିଅ କଥା କହି ଜାନୁଛେ, ଲେକିନ୍ ଏତେ କ୍ଲିୟରଲି କଥା ନାଇଁ କହି ଜାନ୍ବା ଯେ ସବୁ ବୁଝିପାରବା। ଆଉ ବଡ଼ ହେଲେ ତ ତାର୍ଟା ସେ ଜାନ୍ବା। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଆପଣ ସମସ୍ତେ କେନ୍ତା ଅଛନ୍? ମୋର୍ ବିଶ୍ୱାସ ଆପଣ ସମସ୍ତେ ଭଲରେ ଥିବେ ବୋଲି। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ନେକ୍ସଟ ଡେର ଏକା ଭିଡ଼ିଓ ବୋଲ ତ ରାତିରେ ରାନ୍ଧି ସାରିଲା ପରେ, ନାନୀକେ ଖୁଆଇ ଖୁଆ ସାରିଲା ପରେ ମୋତେ ମୁଡ଼୍ ଗୋଟେ ଏତେ ଜୋରରେ ଦୁଖିଲା ଯେ ନାଇଁ କୁହନା। ହାଲକା ହାଲକା ଦୁଖୁଥିଲା, କମିଯିବା ବୋଲିଥିନି, ବାକି ନାଇଁ କମଲା, ବହୁତ ଜୋରରେ ମୁଡ଼୍ ଦୁଖିଲା। ମୁଡ଼୍ ଦୁଖିଲେ ମୋକେ ପୁରା ତାକତ ନାଇଁ ଲାଗେ, ମୋର୍ ଶରୀର ପୁରା ଦୁର୍ବଳ ଲାଗ୍ସି। ତ ନାନୀକେ ଶୁଆଲା ସାଙ୍ଗେ ମୁଇଁ ପୁରା ଶୋଇଦେନି ଅଧା ଘଣ୍ଟା ପାଖାପାଖି, ମାନେ 10, 10:30, 11 ପାଖା ବାଜିଗଲା ମତେ ଖାଇବା ଲାଗି। ହେତେ ରାତିରେ ମୁଇଁ ଭାତ ମୁଠେ ଖାଇଛେଁ, ଆଉ ରାତିରେ ଆଉ କିଛି ନାଇଁ କରିନ। ତ ଏଇଟା ନେକ୍ସଟ ଡେର ଭିଡ଼ିଓ। ସକାଲେ ସକାଲେ ଉଠିକରି ନାନୀ ନିତ୍ୟକର୍ମ ସରେଇକରି, ନିଜ ନିତ୍ୟକର୍ମ ସରେଇକରି ଫିର୍ ଗ୍ୟାସ୍ ଟିକେ ପୁଛ୍ସି ନା ବୋଲିଥିନି, ଫିର୍ ପାଏନ୍ ପଲେଇ ଆସ୍ଲା। ପାଏନ୍ ପଲେଇ ଆସ୍ଲା ବେଲେ ଯଦି ପାଏନ୍ ନାଇଁ ଛିନବ ବୋଲେ କେତେ ମୁସ୍କିଲ୍ ପାଏନ୍ ଦୁହରାବା ଲାଗି ନଲକୁଆଁରୁ। ଆଉ ଗ୍ୟାସ୍ରେ ଏଇଟା କାଣା କି ଦେଖ, ତେଲ୍ ହେଇ ହେଇ ଆମେ ଯେନ୍ ଓଦା କପଡ଼ାରେ ବି ପୁଛ୍ସୁଁ ତ ତେଲ୍ ଚିକା ମାନେ ରହିଯାଏସି। କେବେ କେନ୍ତା କେନ୍ ସାବୁନ୍ ସରଫରେ ଟିକେ ଇଟା କରିଦେବ ବୋଲେ ବଢ଼ିଆ ହେସି। ତ ଇଟା ଯେନ୍ ତାର୍ ବ୍ରସ୍ରେ ସାବୁନ୍ ଟିକେ ମାନେ ସର୍ଫ ଟିକେ ଦେଇକରି ଇଟା ମୁଇଁ ଘଷି ପକଉଛେଁ। ପୁରା ତେଲ୍ ଚିକା ଚିକା ହେଇକରି ଅପତ୍ରା ହେଇଯାଇଥିଲା ଗ୍ୟାସ୍। ଆଉ ଇଆଡ଼େ ପାଏନ୍ ବି ଛିନା ଚାଲିଥାଏ, ଇଆଡ଼େ ଗ୍ୟାସ୍ ପୁଛାପୁଛି ବି ଚାଲିଥାଏ। ସକାଲର୍ କାମ୍ ସକାଲେ ଏନ୍ତା ବିଜି ଆଖା ବୋଲ ତ। ଇଣ୍ଡିଆନ୍ ହାଉସ୍ ୱାଇଫ୍ ମାନକର୍ ତ, ଇଣ୍ଡିଆନ୍ ସବ୍ ପ୍ରତ୍ୟେକ ହାଉସ୍ ୱାଇଫ୍ ମାନକର୍ ତ ଇ କାମ୍ ସକାଲ ପାଇଲେ ଆର୍ ବିଜି ସକାଲେ। ଆଉ ମୋର୍ ନିନି ଇନ ଯାଇଥିଲା ଟିକେ ବୁଲି ତା ଚାଚା ଘର ଆଡ଼େ। ସେ ଉଠଲା ବେଲେ ଭାଗି ବୁଲୁଛେ, କାଣା କରବ, ତାକେ ସମ୍ଭଲାବା ମୁସ୍କିଲ୍ ହେଇଯାଉଛେ। ଘରେ ବିଲକୁଲ ରହବାକେ ତାର୍ ମନ ନାଇଁନା। ଆଉ ଏଇଟା ଦେଖୁନ୍, ସବୁ ଜିନିଷ୍ ପୁଛି ପୁଛା ଦଉଛେଁ। ଏଇଟା ତେଲ୍ ଦବା ଇନେ ବି ପୁରା ମାନେ ସେ ତେଲ୍ ଛିଟା ମାନେ ପଡ଼ିଥିଲା, ରାନ୍ଧଲାଟା ମାନେ ଅପରିଷ୍କାର ଦିଶୁଥିଲା। ଆଉ ଗ୍ୟାସ୍କେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ପୁରା। ଏନ୍ତା କରି ସାବୁନ୍ ସରଫ ଟିକେ ଦେଇକରି ପୁଛିଦବ ବୋଲେ ପୁରା ସୁନ୍ଦର ଦିଶସି। ଯେନ୍ ତେଲ୍ ଚିକା ମାନେ ଛିଟକି କରି ପଡ଼ିଥିସି, ସେଟା ମାନେ ସଫା ହେଇଗଲେ ପୁରା ବଢ଼ିଆ ଦିଶସି। ଆଉ ଇ ଯେନ୍ ଦିବାଲ୍ ନେ ଚିପକେଇଛେଁ ୱାଲ୍ ଷ୍ଟିକର୍, ଏଇଟା ବି ଫାଟିଗଲା ନା। ପଇସା ହେଲେ ଆଉ ଗୋଟେ ଅଲଗାଟା ମଗେଇ କରି ଇନେ ଚିପକାମି। ଆଉ ଇନ ବି ପୁରା ତେଲ୍ ମାନେ ଛିଟକି କରି କେତେ ଅପତରା ଦିଶୁଥିଲା, ଦେଖିପାରୁଥିବେ, ସାଇଡ୍ ଆଡ଼େ ଟିକେ ଫାଟି ଯାଇଛେ। ଆଉ ଏକା ସାଙ୍ଗେ ତ କିଛି ନାଇଁ କରି ହୁଏ ବୋଲେ ତ ସବୁ ଜିନିଷ୍ ଭାବିକରି ଚାରିଆଡ଼େ ଦେଖବାକେ ପଡ଼୍ସି। ଆରୁ ଗ୍ୟାସ୍ ପୋଛାପୁଛି ମୋର୍ ସରିଗଲା। ତ ମାନେ ଘର ଘୁରାକେ ଟିକେ ଏବେ ଝାଡ଼ୁ କରିଦେମା। ଘର ଘୁରା ଝାଡ଼ୁ କଲା ପରେ ଯାଇକରି ନାସ୍ତା ନୁସ୍ତି ଟିକେ କର୍ମା। ଆଉ ଏଇଟା ଦେଖୁନ୍, ଖୁରିଗିନା ପୁରା ଡାଲିଆରେ ଥିଲା। ଆମର ତ ହେନ୍ତା ଏକ୍ସଟ୍ରା ସେପାରେଟ୍ କିଚେନ୍ ନାଇଁ ନା ବୋଲ ତ। ଇନ ଆଖା ଆମର ଛୋଟିଆ କିଚେନ୍ ସାଇଡ୍ ଆଡ଼େ। ତ ଟିକେ ଅସୁବିଧା ହେସି, ଅସୁବିଧା ନାଇଁ ହୁଏ ନା ଯେ ନାନୀ ଇଆଡ଼େ ସିଆଡ଼େ ଯାକ ପିରା ଫିକିଦେସି, ସେ ହିସାବରେ ଟିକେ ଅସୁବିଧା ହେଇଯାଏସି। ରାନ୍ଧମୁ ଖୁରିଗିନା ଏଇନେ ସାଇଡ଼୍ରେ ରଖା ହେଇଛେ, ପାନି ପୁନା ବି ରଖା ହେଇଛେ। ତ ସେ ହିସାବରେ ଏଇଟା ଦେଖ, ଝାଡ଼ୁ ଝୁଡ଼ା କରିଦଉଛେଁ ପୁରା ଚାରିଆଡ଼େ। ରୁମ୍କେ ଝାଡ଼ୁ ଝୁଡ଼ା କରି ସାରିଲା ପରେ ଯାଇକରି ଚାହା ଟିକେ ବନାମା। ଆଉ ମୋର୍ ଗୁଡ଼ିଆ ଏବେ ଘରକେ ଆସିଥିଲା, ଫିର୍ ପଲେଇ ଯାଇଛେ ବାହାରକେ। ଏତେ ବଦମାସ ଯେ ନାଇଁ କୁହନା। ତାକେ ଯଦି ପଲଉଛେ ବୋଲି କିଏ ବି ଯଦି ଧରି ଆନବା ବୋଲେ ତାକେ ମାନେ ଚାବି ଦଉଛେ, ଚାବରି ହେଇଗଲା ନା ପୁରା। ଆଉ ନାଇଁ ଡରବା ନା ଡରାଲେ ବି। ଆଉ ଇଟା ଦେଖୁନ୍, ସେ ଡବା ମାନକେ ସେ ଖେଲସି। ତାକେ ଘରେ ରଖବାର୍ ଲାଗି ହେଲେ କେତେ ଜିନିଷ୍ ଦେବାକେ ପଡୁଛେ, ଲେକିନ୍ ତଥାପି ବି ସେ ଘରେ ନାଇଁ ରହୁଛେ, ଭାଗି ବୁଲୁଛେ।
ଏବାର ଥରେ ଇନାକେ ଦେଖୁନ୍ ପଲେଇ ଆସ୍ଲା ନା, ଦୁଆରୁ ଫିର୍ ଘରକେ ଆସୁଛେ, ଘରୁନ୍ ଫିର୍ ଦୁଆରକେ ଯାଉଛେ। ଇଟା ଗୋଟେ ବଡ଼ କଥା ଯେ ତାକେ ଯଦି ଶୋଷ ଲାଗ୍ବା ବୋଲେ ମା ମମ୍ ଦେ ବୋଲି ଘରକେ ପଲେଇ ଆଇସି। ଆଉ ଇଟା ଚନାଲିଆ ଦୁଇଟା ଥିଲା ଯେ ତାକେ ଦେଲା କି ଇଟା ବସିକରି ଖାଉଛେ। ଫିର୍ ମଶାକେ କାଣା ଚାବି ଦେଲା। ତ ଇନେ ଚାଟି ଚାବଲା ଚାଟି ଚାବଲା ବୋଲୁଛେ ଇଟା, ଆଉ ଚିର୍ଲଉଛେ। ତାର୍ ପାଖେ ମାନେ ଛୁଆମାନେ ଥିବେ, ଖେଲୁଥିବେ ବୋଇଲେ ସେ ବଢ଼ିଆ। ଇ ନିନିର୍ ପଛେ ପଛେ ଫିର୍ ଏବେ ପଲେଇ ଯିବା ନା, ଖାଲି ପଲେଇ ଯିବା ଚିନ୍ତାଟା। ଦେଖୁନ୍, ଏଇଟା ଫିର୍ ଗ୍ୟାସ୍ ପୋଛା ସରିଲା, ଘର ଘୁରା ଝାଡ଼ୁ କଲୁ ଆଉ ଟବ୍ ବି ଯାଇଥିଲା ନା ପାଏନ୍, ତାକେ ଡୁମି ଆସିନୁ। ପାଏନ୍ ଦେଲା ବେଲେ ଯଦି ଜାଗା ଖାଲି ଥିବା ସେନେ ଭରି ଦେବ ବୋଲେ ଚିନ୍ତା ହେଇକରି କାମ କରି ହେସି ବୋଲେ ତ, ନାଇଁ ହେଲେ ବୁଆ ପାଏନ୍ ଦୁହରାବାଟା କେତେ ମୁସ୍କିଲ୍ ହେସି। ତ ସେ ହିସାବରେ ପାଏନ୍ ଭରି ଆସ୍ନୁ, ମୋର୍ ପାଏନ୍ ଭରା କାମ ସରିଲା। ତ ଚାଲ, ଏବେ ଚାହା ଟିକେ ବନାମା। ନାସ୍ତା କିଛି ନାଇଁ, ହେନ୍ତା କିଛି ନାଇଁ କରିଥାଇ, ଆଉ ଟୋଷ୍ଟରେ ଏକା କାମ ଚଲେଇଦେନୁ। ତାର ଦେବା ସବୁ ଲୋକ ଲିଆ ଖାଇଥିଲେ, ଚାହା ନେ ସେମାନେ ଲିଆ ଖାଇଲେ। ଆଉ ଟୋଷ୍ଟ କେତେଟା ଥିଲା କି ମୁଇଁ ଚା ବନେଇକରି ଏଇଟା ଟୋଷ୍ଟ ଟିକେ ଖାଇ ଦଉଛେଁ, କାଁ ଲାଗି ମୋର୍ ମେଡ଼ିସିନ୍ ଖାଇବାର୍ ଅଛେ। ଆଉ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କରସିଁ। ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସିବ ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ତ ଚାଲ, ନୂଆ ଫ୍ରେଶ୍ ଭିଡ଼ିଓରେ ଭେଟ୍ମା। ଆଉ ସେତ୍କି ବେଲେ ତକ୍ ବାଏ, ଜୁହାର, ଜୟ ମା ସମଲେଇ।